ବାରିପଛପଟ ତାଳ ଗଛରେ ନା ଆଉ ଶୁଭୁଛି କିଚିରି ମିଚିରି ଶବ୍ଦ, ନା ଗାଁ ଦାଣ୍ଡରୁ ଥଣ୍ଟରେ ଖେଣ୍ଡିକୁଟା ନେଇଯାଉଛି ଚଢେଇ, ନା ଆଉ ଅଛି ତାଳ ଗଛ, ନା ଗଛରେ ଝୁଲୁଛି ବାଇଚଢେଇର ବସା। ମା କୋଳରେ ପିଲା ପାଇଁ ଆଉ ଶୁଭୁନାହିଁ ବାଇଚଢେଇରେ ବାଇଚଢେଇ ତୋମା ଯାଇଛି ଗାଈ ଚରେଇ ଗୀତ। ଏବେ ବଦଳିଛି ଦୁନିଆ, ବଦଳୁଛି ସଭ୍ୟତା। ଆଧୁନିକତାର ଚାକଚକ୍ୟରେ ହଜିଯିବାକୁ ବସିଛି ଗାଁର ମହକ। ପ୍ରକୃତିକୁ ଜାବୁଡ଼ି ଧରିଥିବା ଗାଁ ଆଜି ଆଉ ଗାଁ ହୋଇନାହିଁ। ସହରର କେଁ କାଁ ଶବ୍ଦ ଭିତରେ ଆଉ ଶୁଭୁନାହିଁ ବାଇଚଢ଼େଇର କଳାରାବ। ପ୍ରକୃତିର ସୃଷ୍ଟିରେ ପକ୍ଷୀ ବି ସାଜିପାରେ ଧୁରୀଣ ଶିଳ୍ପୀ। ଇଞ୍ଜିନିୟର ପରି ତିଆରି କରେ ରହଣି ସ୍ଥାନ। ନିଜର ବସା ତିଆରି କରିବାର କୌଶଳ ପାଇଁ ଭିନ୍ନ ପରିଚୟ ସୃଷ୍ଟି କରିଥିବା ବାଇଚଢ଼େଇ ଏବେ ବିଲୁପ୍ତ ପ୍ରାୟ।
ଆଗ ବହୁତ ହଉଥିଲେ ଆଜ୍ଞା, ଆମେ ଟିକେ ଛୋଟ ଛୋଟ ଥିଲୁ ଟେମ୍କେ। ଏଛେନ୍ କମି ଯାଇଛନ୍। କମିଗଲେ ବି ଟିକେ ବନେ କମି ଯାଇଛନ୍। ନୁରା ଖୁଜା କଲେ ଯାକିର୍ ମିଲ୍ସି। ଆମର୍ ବମୁଲ୍ ଗଛେ, ତାଲ୍ ଗଛେ, ଖଜୁର୍ ଗଛେ ସବୁ ଇଟା ରହେସନ୍। ଧୀରେ ଧୀରେ କରି ତ ସବୁ କମ୍ତେ ଲଉଛେ, ସେଥିର୍ଲାଗି କମି ଯାଉଛନ୍। ନହେଲେ ଆଗ ବହୁତ ଆମେ ଦେଖୁଥିଲୁ। ଆର୍ ବେଇ ଚଢ଼େଇ ଆଇଲା ମାତ୍ରକେ ଆମେ ଜାନି ପାର୍ସୁଁ ଯେ ନାଇଁ, ପାଣିର୍ ସୂଚନା ଆସ୍ଲାନ ବଲ୍ମୁ, ଆର୍ ଚାଷ୍ ବାଡ଼ିରେ ଆମେ ଲାଗି ପଡ଼୍ସୁଁ ଆଜ୍ଞା।
ଏମାନଙ୍କର କାମ ହେଲା ପ୍ରତିବର୍ଷ ଏଇ ଟାଇମ୍ରେ ଏକା, ମାନେ ମୌସମ ହେବାର ଟିକେ ପୂର୍ବରୁ ଏମାନେ ତାଙ୍କର ବସାଟା ଆରମ୍ଭ କରସନ୍। ସେମାନେ ଜାନି ଯାଉଛନ୍ ଯେ ବସା ଆରମ୍ଭ କଲେ ବୋଲେ ଚାଷୀ ଜାଣିଲା ଯେ ଆଗକେ ବର୍ଷା ଷ୍ଟାର୍ଟ ହେବା। ତାଙ୍କର ଏତେ ଚାଲାକ ପକ୍ଷୀଟେ ଯେ ଦେଖୁନ୍, ତାର ଗୁଡ଼ାଟା ସବୁବେଲେ ତଲ ମୁହାଁ ହେଇକି ରଖୁଛେ। ଅଲଗା ସବୁ ଚଢ଼େଇ ମାନେ ଉପରକେ ମୁହାଁ କରି ରଖିଥିବେ ବୋଲେ ଏ ତାର ମୁହଁଟା ତଲେ ଥିବା। ଆର୍ ଦୁଇଟା ସେ ଯିବାର ରାସ୍ତା କରିଥିସି, ଗୋଟେ ପଶବାର ବାଟଟେ କରିଥିବା, ଗୋଟେ ବାହାରବାର ବାଟଟେ। କୌଣସି ଶତ୍ରୁ, ତାର ସାପ କିମ୍ବା କୌଣସି ଲୋକ ଜାନି ନି ପାରେ ଯେ ବାଟଟାକେ। ସାପଟା ଯଦି ତଲ ଆଡ଼ୁ ଯାଉଛେ, କନଫ୍ୟୁଜ୍ ହେଇଯିବାର, ସେ ଭାଗିବା। ତାର ଶାବକ ଅଣ୍ଡାଟା ଗୋଟେ ଅଲଗା ରାସ୍ତାରେ ସୁରକ୍ଷିତ ହେଇକି ରଖିଛେ, ମାନେ ତଲ ଆଡ଼ର ବାସ୍ତାର ସାଙ୍ଗେ ତାର ଆଟାଚ୍ ଅଛେ, କିନ୍ତୁ ସେ ଗୋଟେ ଢାକନଟେ କରିକି ରଖିଥିସି, ସିଆଡ଼କେ ମାନେ ପଶି ନି ପାରେ ଶତ୍ରୁଟା। ଆର୍ ବହୁତ ସୁନ୍ଦର ହେଇକରି ବସା କରୁଛେ। ଗୋଟେ ଇଞ୍ଜିନିୟରଟେ ବି ଫେଲ୍ ହେଇଯିବା ଯେ ଯେନ୍ ପ୍ରକାର ଟେକ୍ନୋଲୋଜିର ଯେତେ ସ୍ପିଡ଼ିଲି ମାନେ କାମ କରୁଛନ୍, ମାନେ ଇଞ୍ଜିନିୟରର ତାର ଟେକ୍ନିକ୍ ବି ଫେଲ୍ ହେଇଯିବା।
ମଣିଷର ଅସନ୍ତୁଳିତ ପରିବେଶ ମାନସିକତା ଆଜି ହଜେଇ ଦେଇଛି ସେସବୁକୁ। ଏବେ କାଁ ଭାଁ ତାଳଗଛ ଅଛି ସତ, ହେଲେ ଆଉ ବାଇଚଢ଼େଇର ବସା ଦେଖିବାକୁ ମିଳୁନି। ଆଧୁନିକ ଜ୍ଞାନକୌଶଳ ସହ ସଭ୍ୟତାର ବିକାଶରେ ତାଳ ଦେଇ ଆଗେଇ ଚାଲିଛି ଦେଶ। ଅନ୍ୟ ରାଷ୍ଟ୍ର ପରି ଆମ ଦେଶରେ ଫିଫ୍ଥ ଜେନେରେସନକୁ ଲଞ୍ଚ କରିଛି ଟେଲିକମ୍ କମ୍ପାନୀ। ଟେଲିକମ୍ କମ୍ପାନୀରେ ଟାୱାରଗୁଡ଼ିକର ଉଚ୍ଚ ସମ୍ପନ୍ନ ରେଡିଏସନକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଗବେଷକ। ଦ୍ରୁତ ସେବାର ଅଭିବୃଦ୍ଧିର କୁପ୍ରଭାବରେ ପରିବେଶରୁ ଲୋପ ହେବାକୁ ବସିଲେଣି ଅନେକ ଜୀବ। ଯୌଥ ପରିବାର ସହ ଜୀବନରେ ସମସ୍ତ କଠିନ ପରିସ୍ଥିତିକୁ ସହି ଆଗକୁ ବଢ଼ିବାର ଶିକ୍ଷା ଦେଉଥିବା ବାଇଚଢ଼େଇର ବଂଶ ଏବେ ଧ୍ୱଂସାଭିମୁଖୀ ହେବାକୁ ବସିଲାଣି। କଂକ୍ରିଟ ଜଙ୍ଗଲର ଗହଳି ଭିତରେ ଆଉ ତାଳଗଛ ନାହିଁ। ଦ୍ରୁତ ଜନସଂଖ୍ୟା ବୃଦ୍ଧି ସହ ବଦଳୁଥିବା ପୃଥିବୀରେ ନିଜର ଅସ୍ତିତ୍ୱ ଖୋଜୁଛି ବାଇଚଢ଼େଇ।
ଅଧୁନା ବାଇଚଢ଼େଇ ଲୁପ୍ତ ପ୍ରାୟ। ଈଶ୍ୱରଙ୍କ ସୃଷ୍ଟିରେ ବାଇଚଢ଼େଇର ବହୁତ କାମ ଅଛି, ତେଣୁକରି ଈଶ୍ୱର ସୃଷ୍ଟି କରିଛନ୍ତି ବୋଧହୁଏ। ଏବଂ ବାଇଚଢ଼େଇର ବଂଶ ବିଲୁପ୍ତ ହେଇଯାଉଛି, ଯଦ୍ୱାରା କି ପୋକ ଜୋକଙ୍କ ସଂଖ୍ୟା ବଢ଼ିଯାଉଛି। ବାଇଚଢ଼େଇର ପ୍ରଥମ ଖାଦ୍ୟ ହେଉଛି ପୋକ ଏବଂ ଜୋକ। ତ ପୋକ ଖାଇକି ସେ ବଞ୍ଚେ, ସେ ପୋକ ଗୁଡ଼ାକ ଖାଇବାକୁ ଆଉ ଅନ୍ୟାନ୍ୟ ଚଢ଼େଇମାନେ ସମର୍ଥ ହେଉନାହାନ୍ତି। କାହିଁକି ଅନ୍ୟାନ୍ୟ ଚଢ଼େଇମାନେ ଥିଲେ ସୁଦ୍ଧା ବାଇଚଢ଼େଇର ସଂଖ୍ୟା ଗରିଷ୍ଠତା ବେଶୀ। ତେଣୁ ଆଜି ଧାନ ଚାଷ, ପୋଟଳ ଚାଷ, ବିଭିନ୍ନ ପ୍ରକାର ଚାଷମାନଙ୍କରେ ପୋକର ସାମଗ୍ରିକ ଉପଦ୍ରବ ଦେଖିବାକୁ ମିଳୁଛି।
ବାଇଚଢ଼େଇ ବାସ୍ତବରେ ମଣିଷକୁ ବଞ୍ଚିବାର ବାଟ ଶିଖାଏ, ବଞ୍ଚିବାର କଳା ଶିଖାଏ। ତାର ବସା ତଳମୁହାଁ ହେଇଥାଏ ସିନା, କିନ୍ତୁ ଝଡ଼ ବତାସ ଯାହା ଆସିଲେ ମଧ୍ୟ ତାହା ଭାଙ୍ଗି ପଡ଼େ ନାହିଁ। ତେଣୁ କୁହାଯାଏ ଯେ ବାଇଚଢ଼େଇର ବସା ଦୋହଲୁଥାଏ ବୋଲି। ତଳ ଆଡ଼କୁ ମୁହଁ କରି ସେ ମଣିଷକୁ ଶିକ୍ଷା ଦିଏ ଯେ ସେ କେମିତି ଚଳିବାକୁ ହେବ ସମାଜରେ ଏବଂ ଭବିଷ୍ୟତ ପାଇଁ କେମିତି ଚିନ୍ତା କରିବାକୁ ହେବ। ତାର ଗୋଟେ ଜଳନ୍ତ ଉଦାହରଣ ବାଇଚଢ଼େଇ।
ତାର ପିଲା ଛୁଆଙ୍କୁ ନେଇ ସେ ସେଇଠି ବସା ବାନ୍ଧିଥାଏ ଏବଂ ତାଙ୍କର ଭବିଷ୍ୟତକୁ ଚିନ୍ତା କରି ସେମାନଙ୍କ ଲାଗି ସେ ବସା ଭିତରେ ସେ ଖାଦ୍ୟ ସଞ୍ଚାରଣ କରେ ଏବଂ ପରୋକ୍ଷ ଭାବରେ ମଣିଷ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦିଏ ଯେ ବର୍ତ୍ତମାନରେ ସୁଖ ଶାନ୍ତିରେ ଚଳିବା ସହିତ ଭବିଷ୍ୟତ ପାଇଁ କେମିତି ସଜାଗ ରହିବେ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ବାଇଚଢ଼େଇ।
ବିଲୁପ୍ତପ୍ରାୟ ଜୀବଙ୍କ ସୁରକ୍ଷା, ସେମାନଙ୍କ ବଂଶବୃଦ୍ଧି ନିତ୍ୟାନ୍ତ ଆବଶ୍ୟକ। ବାଇଚଢ଼େଇ ପରି ପରିବେଶକୁ ସନ୍ତୁଳିତ ରଖିବାର ବାହକ ସାଜିଥିବା ଅନେକ ଜୀବଙ୍କ ସୁରକ୍ଷା ଅପରିହାର୍ଯ୍ୟ। କୋରାପୁଟରୁ ସଦାଶିବ ସରାମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।